କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଆଜି ତୃତୀୟ ଦିନରେ ବି କ୍ରାଇମବ୍ରାଞ୍ଚର ମାରାଥନ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା କଣ୍ଟାବାଞ୍ଜି ସବ୍ ଜେଲରେ ମଧ୍ୟ ତଦନ୍ତ କରୁଛନ୍ତି। ଜେଲ୍ ପରିସରରୁ ସବୁ ଦସ୍ତାବିଜ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ହେଉଥିବା ବେଳେ 2 ଦିନ ହେବ ନିଜେ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ତଦନ୍ତ କରୁଛନ୍ତି। ତଦନ୍ତ ଜାରି ରହିଥିବା ବେଳେ ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
କ୍ରାଇମ ବ୍ରାଞ୍ଚ ପ୍ରତ୍ୟେକ ଦିନରେ ରିଲିଜ୍ ଦେଉଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରାହେଉଛି। ଯେଉଁ କହିଲି ଯେ ଯାହା ଜିନିଷ ଆମ ପାଖରେ ସିଜର ହେଉଛି, ଆମେ ବହୁତ ତାର ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ ମାଧ୍ୟମରେ ଆମେ କାମ କରୁଛୁ। ଏନି କାଗଜ, ଆମେ କାଲି ବି ଏଇଟା କହିଛୁ ଯେ କିଛି ଜିନିଷ ଡକୁମେଣ୍ଟ ସିଜ୍ ହେଇଛି, ଇନକ୍ଲୁଡ଼ିଂ କିଛି ହାତ ଲେଖା ବି ସିଜ୍ ହେଇଛି, ସେଇଟା ରାଇଟିଂ ବ୍ୟୁରୋକୁ ପଠା ହେବ କମ୍ପାନୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ ଆମ ସହିତ ରହୁଛନ୍ତି। ସୁରଦାସ, ଏ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଇଜି ନିଜେ ସମ୍ପୃକ୍ତି ରହୁଛି ତାଙ୍କର ବା ନିଜେ ସେଥିରେ ପୁରା ସାମିଲ ହେଉଛନ୍ତି, ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? କୌଣସି ପ୍ରକାର ସୂଚନା ଦିଆଯାଉଛି ନା ଗୁପ୍ତ ରଖାଯାଉଛି ସୂଚନା?
ଦେଖନ୍ତୁ ମଧୁ, 2 ଦିନ ହେଲା କ୍ରାଇମ ବ୍ରାଞ୍ଚ ଆଇଜି ନିଜେ ଜେଲ ଭିତରକୁ ଯାଇକି ତଦନ୍ତ କରୁছে। ଆଜି 3 ଦିନ ହେଲା କ୍ରାଇମ ବ୍ରାଞ୍ଚ ତଦନ୍ତ ଜାରି ରହିଛି। ପ୍ରଥମ ଦିନ ଆମେ ଚେଷ୍ଟା କରିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ଲାଗି, କିନ୍ତୁ ସେ ଗୋଟେ କଥା କହିଥିଲେ, ତଦନ୍ତ ଜାରି ରହିଛି। କିନ୍ତୁ ଆଜି ଟିକେ ମୁହଁ ଖୋଲିଛନ୍ତି। ଯେମିତି କହୁଥିଲେ ସେ ଏକ୍ସପର୍ଟ ମାନେ ଏଥିରେ ଅଛନ୍ତି, ଏକ ବଡ ଟିମ୍ ଏହି ତଦନ୍ତ କରୁଛି। ସରକାର ମଧ୍ୟ ଗୁରୁତର ସହ ନେଇଛି ଏହି ମାମଲାକୁ। ଏହାକୁ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେଲା ପରେ କ୍ରାଇମ ବ୍ରାଞ୍ଚର ଏକ ବଡ ଟିମ୍ ଏହାର ତଦନ୍ତ କରୁଛନ୍ତି, ଯେଉଁଥିରେ ଫରେନ୍ସିକ ଏକ୍ସପର୍ଟ ମାନେ ଅଛନ୍ତି, ଫଟୋଗ୍ରାଫି ଏକ୍ସପର୍ଟ ମାନେ ଅଛନ୍ତି, ଯୋଉ ହାତ ଲେଖା ଚିଠି କୁହାଯାଉଛି ସେଇଟା ବି ମଧ୍ୟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ମାନଙ୍କୁ ଯାଉଛନ୍ତି। ଭିତରେ ପ୍ରାୟ 4ରୁ 5 ଘଣ୍ଟା ଭିତରେ ତଦନ୍ତ କରୁଛି। ତାପରେ ଯୋଉ ହେଡ ଅଫିସ ଅଛି, ସେ ହେଡ ଅଫିସରୁ ସବୁ ତଥ୍ୟ ଦିଆଯାଉଛି ବୋଲି ଯେମିତି କହିଥିଲେ। ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଟିଖି ନିଖି ତଦନ୍ତ କରୁଛି। ଯିଏ ଅନ୍ତେବାସୀ ଅଛନ୍ତି ସେମାନଙ୍କ ସାଙ୍ଗେ ବି ପଚରା ଉଚରା କରୁଛନ୍ତି। ସେ ସମୟରେ କେଉଁମାନେ ଡ୍ୟୁଟିରେ ଥିଲେ ତାହା ବି ମଧ୍ୟ ପଚରା ଉଚରା କରାଯାଉଛି। ଏମିତି କୌଣସି ଦିଗକୁ ନ ଛାଡିଛି ଯେଉଁ ଦିଗରୁ ତଦନ୍ତ ବା କୌଣସି ଘିଅ ବାହାରିବ। ତେଣୁ ଟିଖି ନିଖି ତଦନ୍ତ କରୁଛି କ୍ରାଇମ ବ୍ରାଞ୍ଚ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ସମସ୍ତ ଖବର ଉପରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରଦାସ ବାଗ ଆମ ସହିତ ରହିଥିଲେ, କଣ୍ଟାବାଞ୍ଜି ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚ ତନାଘନାର ଆଜି ତୃତୀୟ ଦିନ ଏବଂ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଆଇଜି ନିଜେ ଏହି ତଦନ୍ତର ଭାର ନିଜ କାନ୍ଧକୁ ନେଇଛନ୍ତି ଏବଂ ଖୋଲତାଡ଼ କରୁଛନ୍ତି।